ଆମ ସହିତ ରାଜନଗରରୁ କୈଳାସ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। କୈଳାସ, ଯାହା କୁହାଯାଉଛି ବର୍ତ୍ତମାନ ସମୟରେ ନଭେଶ ସୂଚନା ଦେଉଥିଲେ, ମାର୍ଶାଘାଇ ଅତିକ୍ରମ କରିବା ବେଶ କଷ୍ଟକର ଥିଲା, କିନ୍ତୁ ରାଜନଗର ଅଭିମୁଖେ ଗଲା ଭିତରେ ବର୍ଷା ଲାଗି ରହିଛି, ପବନର ବେଗ ସାମାନ୍ୟ କମିଛି। ଆପଣ ରାଜନଗରରେ ଅଛନ୍ତି, କଣ ଚିତ୍ର ଦେଖୁଛନ୍ତି?
ବର୍ତ୍ତମାନର ଯଦି କହିବା ଘଣ୍ଟାଏ ଅଛି, କାରଣ ଯୋଉଭଳି ଘଣ୍ଟାଏ ତଳେ ଯୋଉଭଳି ରହିଥିଲା, ଆମେ ସାଇକ୍ଲୋନ ସେଣ୍ଟରର ତଳେ ଠିଆ ହେଇଛୁ, କିନ୍ତୁ ଏଠି ଅବିକା ଠିଆ ହବା ମଧ୍ୟ ପରିସ୍ଥିତି ଅସମ୍ଭବ ହୋଇପଡୁଛି। କାରଣ ଏଠି ଠିଆ ହବାକୁ ହେଲେ ପବନର ଯୋଉ ରହିଛି ତୀବ୍ରତା ରହିଛି, ବେଗ ରହିଛି, ତା ସହିତ ଯୋଉ ବର୍ଷା ରହିଛି, ନିହାତି ଭାବରେ ଅନୁମାନ କରୁଥିବେ କେଉଁଭଳି ଭାବରେ ପବନର ବେଗ ରହିଛି। ଯଦି ସାଇକ୍ଲୋନ ସେଣ୍ଟରର ତଳେ ଏଇଭଳି ପବନର ବେଗ ରହିଛି, ତେଣୁକରି ବାହାରେ କୋଉଭଳି ଭାବରେ ରହିଥିବ ପବନର ବେଗ। ତେଣୁକରି ନିହାତି ଭାବରେ ଯେଉଁଭଳି ସମୁଦ୍ର, ରାଜନଗର ଅନେକ ଅଞ୍ଚଳ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଯାହାଫଳରେ କି ଯୋଉ ବେଗ ରହିଛି, ଆସ୍ତେ ଆସ୍ତେ ରାତି ବଢିବା ସହିତ ପବନର ବେଗ ସହିତ ବର୍ଷାର ବେଗ ମଧ୍ୟ ବଢୁଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଭୟ ଏବଂ ଆଶଙ୍କା ଭୟ ଦେଖାଦେଉଛି। ସେପଟେ ଯଦି କହିବା, ଯେଉଁଭଳି ଯୋଉ ରାଜନଗର ବିଭିନ୍ନ ଅଞ୍ଚଳ ଯାହା ଚିତ୍ର ଆସିଛି, ଧୀରେ ଧୀରେ ଯେହେତୁ ରାତି ଅଧିକ ହେଇଛି, ଅଧିକ ଚିତ୍ର ସ୍ପଷ୍ଟ ହେଇପାରୁନି। କିନ୍ତୁ ଯଦି କହିବା, ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଭାଙ୍ଗିକି ପଡି ରହିଛି, ରାସ୍ତା ଉପରେ ପଡି ରହିଛି। ସେପଟେ ଯଦି କହିବା, ଅନେକ ଗଛ, ବଡ ବଡ ଗଛ ମଧ୍ୟ ଉପୁଡ଼ି ପଡିଥିବାର ଯାହା ସୂଚନା ଆସୁଛି। ଏବଂ ସେପଟେ ଯଦି କହିବା, ନିହାତି ଭାବରେ ଏଥିନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଅଧିକ ସୂଚନା ଦିଆଯାଇଥିଲା। ଗତକାଲି ଭଳି ଯେଉଁଭଳି ଘନ ଘନ ବୈଠକ କରାଯାଉଥିଲା, ଆଜି ସେ ନଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ଯୋଉ ତଟବର୍ତ୍ତୀ ଅଞ୍ଚଳ ରହିଥିଲା ସେଗୁଡ଼ିକରେ ପହଞ୍ଚି ଲୋକମାନଙ୍କୁ ସ୍ଥାନାନ୍ତର କରିଥିଲେ, ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ଆଣିକି ସୁରକ୍ଷିତ ଭାବରେ ରଖିଥିଲେ। ପାଖାପାଖି ଜିଲ୍ଲାରେ 1,04,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ଏବଂ ସେଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି କହିବା, ଯାହା ରହିଥିଲା ଚିତ୍ର, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଯେଉଁଭଳି ଭାବରେ ବାତ୍ୟା ତାର ଆସ୍ତେ ଆସ୍ତେ ତାର କାୟା ବିସ୍ତାର କରୁଛି, ରାତି ବଢିବା ସହିତ ସେ ନିଜର କାୟା ମଧ୍ୟ ବିସ୍ତାର କରିବା ହଉଛି। ଯାହାଫଳରେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ସାଇକ୍ଲୋନ ସେଣ୍ଟରରେ ଯୋଉ ଲୋକମାନେ ରହିଛନ୍ତି, ଧୀରେ ଧୀରେ ଲୋକଙ୍କର ଭୟ ମଧ୍ୟ ବଢିବାରେ ଲାଗିଛି। କାରଣ ଯେଉଁଭଳି ଭାବରେ ପବନ ଘୁ ଘୁ ପବନ ରହୁଛି, ତେଣୁ ଲୋକଙ୍କ ମଧ୍ୟରେ ଘର ଭିତରେ ଯେଉଁଭଳି ଭାବରେ ପବନର ସାଉଣ୍ଡ ଶୁଭୁଛି, ନିହାତି ଭାବେ ଲୋକମାନେ ଭୟଭୀତ ହେଇପଡୁଛନ୍ତି। କାରଣ ଯେଉଁଭଳି ରାଜନଗରରେ ଯୋଉ ସ୍ଥିତି ରହିଛି, ଆହୁରି ତଟବର୍ତ୍ତୀ ଯୋଉ ଅଞ୍ଚଳ ରହିଛି, ପେଣ୍ଠ ହଉ କି ତାଳଚୁଆ ହଉ, ସେଠାରେ ମଧ୍ୟ ପରିସ୍ଥିତି ଭିନ୍ନ ରହିଛି। ଅଧିକ
କୈଳାସ, ଆପଣ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, କଭରେଜ କରନ୍ତୁ ରାତି ତମାମ। ଆମେ ଦର୍ଶକଙ୍କୁ ବାତ୍ୟାର ଅପଡେଟ୍ ଦେବା, ସତର୍କ କରାଇବା ଏବଂ ବାସ୍ତବ ଚିତ୍ର କଣ ଓଡିଶାର କୋଟି କୋଟି ଦର୍ଶକଙ୍କ ସାମ୍ନାରେ ରଖିବା। କିନ୍ତୁ କୈଳାସ, ଷ୍ଟର୍ମ ସର୍ଜ ନେଇ ରାଜନଗର ଉପକୂଳରେ ସମୁଦ୍ର ଜୁଆର ନେଇ କଣ ଅପଡେଟ୍ ରହୁଛି?
ଯାହା ରହିଥିଲା ସକାଳର ସ୍ଥିତି ଗୋଟେ ପ୍ରକାର ରହିଥିଲା, କିନ୍ତୁ ସନ୍ଧ୍ୟାବେଳେ ଅଧିକ ଉଗ୍ର ରୂପ ହେଇଯାଇଥିଲା। ଯଦି କହିବା, ଗତକାଲି ଅମାବାସ୍ୟାରେ ରହିଥାଏ, କିନ୍ତୁ ଯଦି କହିବା ସନ୍ଧ୍ୟା ପରଠାରୁ ସମୁଦ୍ରର ଯୋଉ ଗର୍ଜନ ରହିଥିଲା ଅଧିକ ରହିଥିଲା, ସମୁଦ୍ରକୁ ଚିରିକି ଦେଖୁଥିଲେ ସ୍ଥାନୀୟ ଲୋକ। କିନ୍ତୁ ଆଜି ସମୁଦ୍ର ଭୟଙ୍କର ସ୍ଥିତି ଭାବରେ ଦେଖାଯାଉଥିଲା, ଯାହାଫଳରେ କି ଯୋଉ ନଦୀ ଗୁଡ଼ିକ ରହିଛି।